କଳାହାଣ୍ଡି ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ନୂଆ ଖୁଲାସା। ମମିତାଙ୍କୁ ହତ୍ୟା ପରେ ତାଙ୍କ ଶବକୁ ପୋଡ଼ିବାକୁ ଦୁଇଟି ପୁରୁଣା ଟାୟାର ବ୍ୟବହାର ହୋଇଥିଲା। ଆଉ ଏହି ଟାୟାର ସ୍ଥାନୀୟ ମହାଲିଙ୍ଗ ଗାଁର ବିବେକ ଅଗ୍ରୱାଲଙ୍କଠାରୁ ସଂଗ୍ରହ କରାଯାଇଥିଲା। ପୋଲିସ ବିବେକ ଅଗ୍ରୱାଲଙ୍କୁ ପଚରାଉଚରା ପରେ ଏହି ଘଟଣା ସ୍ପଷ୍ଟ ହୋଇଛି। ସେପଟେ ମମିତା ହତ୍ୟା ଘଟଣାରେ ସିଜ୍ ହୋଇଥିବା 70ଟି ସାମଗ୍ରୀ ସମେତ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ନଖ, ଚୁଟି, ରକ୍ତ ନମୁନା ପରୀକ୍ଷା ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି।
ଶିକ୍ଷୟିତ୍ରୀ ମମିତା ମେହେର ମର୍ଡର ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ମମିତାକୁ ଟାୟାର ଜଳାଇ ପୋଡ଼ି ମାରିଦିଆଯାଇଥିବା ଘଟଣା ସ୍ପଷ୍ଟ ହୋଇଥିବା ବେଳେ ତେବେ ଟାୟାର କେଉଁଠୁ ଆସିଥିଲା ତାହା ଖୁଲାସା କରିଛି ପୋଲିସ। ମହାଲିଙ୍ଗ ଗାଁର ବିବେକ ଅଗ୍ରୱାଲଙ୍କ ଦୋକାନରୁ 8 ତାରିଖରେ ଆସିଥିଲା ଟାୟାର। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ବିବେକଙ୍କଠାରୁ ଟାୟାର ଆଣିଥିଲେ। ଆଜି ବିବେକ ଅଗ୍ରୱାଲଙ୍କଠାରୁ ଏଭଳି ବୟାନ ରେକର୍ଡ ହୋଇଛି। ସେପଟେ ମମିତାଙ୍କ ହତ୍ୟାକାଣ୍ଡ ଘଟଣାରେ ସିଜ୍ ହୋଇଥିବା 70 ସାମଗ୍ରୀକୁ ଆଜି ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ନଖ, ଚୁଟି, ରକ୍ତ ନମୁନା ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି।
ଟାୟାର ଲାଗିଛି ଏଇଟା ଗୋବିନ୍ଦ ସାହୁ।
ଗୋବିନ୍ଦ ସାହୁ।
ହଁ, ତା ଡ୍ରାଇଭର ନା ରାଧେ ମନେ ନାହିଁ, 2-3 ବଜେ ବୋଧେ।
ଓ ଦିନ ବେଲେ 2-3 ବଜେ ଟାୟାର ଆନି ଆସିଥିଲା ନାଇଁ କେଁ?
ହଁ।
ଆଚ୍ଛା, ତ କେତେଟା ଟାୟାର ନେଲା ଆଜ୍ଞା ଆପଣଙ୍କ ଠାନୁ?
ଦୁଇଟା।
ସେପଟେ ମମିତା ମେହେର ହତ୍ୟା ପ୍ରତିବାଦରେ ବିରୋଧୀଙ୍କ ପ୍ରତିବାଦ ଜାରି ରହିଛି। ଆଜି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜଗତସିଂହପୁର ଥାନା ଘେରାଉ କରାଯାଇଛି। ଶତାଧିକ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କାଲି ବିଜେପି ପକ୍ଷରୁ 12 ଘଣ୍ଟିଆ ଗଜପତି ବନ୍ଦ ଡାକରା ସହ ଆସନ୍ତାକାଲିଠାରୁ 2 ଦିନ ଧରି ରାଜଭବନ ଆଗରେ କଂଗ୍ରେସ ପକ୍ଷରୁ ଅହରାତ୍ରି ଧାରଣା ବିକ୍ଷୋଭ ପାଇଁ ଚେତାବନୀ ଦିଆଯାଇଛି।
ଯିଏ ଏ ଦୁଷ୍କର୍ମ ଆଉ ହତ୍ୟାର ମୁଖ୍ୟ ନାୟକ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରା ନଯାଉଛି, ତାହେଲେ ଏହା କେବଳ ଥାନା ସାମ୍ନାରେ ନୁହେଁ, ଏ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ଆମେ ଘରେ ଘରେ ଆନ୍ଦୋଳନ ଜାରି ରଖିବୁ।
କେବଳ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ କିମ୍ବା ତାଙ୍କ ଡ୍ରାଇଭର ରାଧେ ମମିତାଙ୍କୁ ମାରି ପୋତି ଦେଇଥିବା କଥାକୁ କେବେ ବି ଲୋକେ ବିଶ୍ୱାସକୁ ନେଇପାରୁନାହାନ୍ତି। ମମିତାଙ୍କୁ ମାରି ପୋତିଦେବା ଘଟଣାରେ ପୋଲିସ ତଦନ୍ତ ଜାରି ରହିଥିବା ବେଳେ ଫୋରେନ୍ସିକ୍ ଲାବ୍ ରିପୋର୍ଟ ଆସିବା ପରେ ପୋଲିସ ଆଉ କିଛି ନୂଆ ଖୁଲାସା କରିପାରେ ବୋଲି ଲୋକଙ୍କ ବିଶ୍ୱାସ। କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ସହ ମହମ୍ମଦ ଅସଲମ ଓ ଜଗତସିଂହପୁରରୁ ମନୋଜ ଦାସ, ନ୍ୟୁଜ୍ 7।